ବାଣପୁର ବ୍ଲକରେ ଭାଷା ଓ ସାଂଖିକ ମେଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଗୋଦାବରୀଶ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ଅଧ୍ୟକ୍ଷତାରେ ଜାତୀୟ ଶିକ୍ଷାନୀତି 2020ରୁ 2026 ମସିହା ପର୍ଯ୍ୟନ୍ତ ଭାଷା ଓ ସାଂଖିକ ଜ୍ଞାନ ଆହରଣ ପାଇଁ ବାଣପୁର ବ୍ଲକର 90 ଗୋଟି ସ୍କୁଲର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 210 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସିଆରସିସି, ବିଆରସିସି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ବିଦ୍ୟାଳୟରୁ ଟିଏଲ୍ଏମ୍ ସାମଗ୍ରୀ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଦେଖିବା କଣ ରହିଛି ଏହି ଭାଷା ଓ ସାଂଖିକ ମେଳା।
ନୂତନ ଶୁଭେଚ୍ଛା ରଖୁଛି ଯେ ଆମ ବାଣପୁରର ଏଇ ଟିଏଲ୍ଏମ୍ ପରିମାର୍ଜିତ ହେଉ, ସଂଖ୍ୟା ବୃଦ୍ଧି ପାଉ ଏବଂ ଆପଣମାନଙ୍କର କଳକୁ ଉଜ୍ଜୀବିତ କରୁ, ଯାହାକି ଆପଣଙ୍କର ମାଷ୍ଟରୀ ଲର୍ଣ୍ଣିଂକୁ ମଜବୁତ କରିବ। ସେଥିପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ମୁଁ ଏଇଠାରେ ନମସ୍କାର ଜଣାଉଛି। ଯାହା ହଉ, ସେମାନଙ୍କ ଉଦ୍ୟମ ଅଛି, ସେମାନେ ବିଦ୍ୟାଳୟକୁ ଠିକ୍ କରି ରହୁଛନ୍ତି। ପରେ ପରେ ଆସିବା ଆମର ଟପିକକୁ ଯେ ଏଇ ଯେଉଁ ଟିଏଲ୍ ବେସ୍ କରାଗଲା, ଆଜି ଟିଏଲ୍ ଉଦ୍ଦିଷ୍ଟ କରାଗଲା ପିଲାମାନଙ୍କ ପାଇଁ। ପିଲାମାନେ, ତମର ଜୀବନର ଲକ୍ଷ୍ୟ ନାହିଁ। ବର୍ତ୍ତମାନ ବି ତୁମେ ଜୀବନରେ କେହି ଲକ୍ଷ୍ୟ ରଖିନା। ତେଣୁ ଏ ଟିଏଲ୍ ଯେଉଁ ଆସିବ ଆମର ପ୍ଲେ ସ୍କୁଲ, ସେଥିରେ ଅଟୋମେଟିକାଲି ଏଇ ବେସ୍ରେ ହେଇଯିବ। ପିଲାଙ୍କର ପାଠପଢ଼ା ଯେଉଁ ରହିବ ପ୍ରି ସ୍କୁଲ ୱାନ୍ରୁ, ସେଇଠି ତାଙ୍କର ନୂତନ ଜ୍ଞାନ ଯେଉଁ ଉଦ୍ରେକ ହେବ, ସେଥିରେ ତାଙ୍କର ଏମ୍ ଅଫ୍ ଲାଇଫ୍ ସୃଷ୍ଟି ହେବ, ଯଦ୍ୱାରା କି ସମସ୍ତେ ନିଶ୍ଚିତ ଭାବରେ କର୍ମଜୀବୀ ହେବେ।
ସେ ମେଳାଟି ଗୋଟେ ଛୁଟି ଦିନ ନଚେତ୍ ସଣ୍ଡେକୁ ହେବା ଦରକାର ଏବଂ ସମସ୍ତ ବ୍ଲକର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆସିବା ଦରକାର। ତତ୍ସଙ୍ଗେ ସଙ୍ଗେ ସବୁ ସ୍କୁଲର ପିଲାମାନେ ଆସିବା ଦରକାର। ଯଦି ଜାଗାର ଅସୁବିଧା ହେଉଛି, ତା ପାଇଁ ଆମେ ଟେଣ୍ଟ ଲଗେଇବା। ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ସେ ଖର୍ଚ୍ଚ ବହନ କରିବି। କିନ୍ତୁ ବଡ଼ ଧରଣର ପ୍ରୋଗ୍ରାମ ହେଉ। ଯେଉଁ ପ୍ରୋଗ୍ରାମଟା ଆମେ ପିଲାମାନଙ୍କ ପାଇଁ କରୁଛେ, ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ଏଣ୍ଟାୟାର ବ୍ଲକର ସମସ୍ତ ଟିଚରମାନେ ଅଛନ୍ତି ଏବଂ ସବୁ ପିଲାମାନେ ସ୍କୋପ ନିଅନ୍ତୁ। ଯାହା ବିଓ ସାର୍ କହିଲେ ଡଷ୍ଟବିନ୍ କଥା, ସେ କଥାଟା ମୁଁ ଛୋଟିଆ ଉଦାହରଣ ଦେବି। ଆମେ ସଂଯତ ହେବା ଦରକାର। ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୁଁ ବାଣପୁରରେ
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।